ସେ ଯେଉଁ ଲୋକ ଚେକ୍ ଦେଇଥିଲା ତାର ପବ୍ଲିସିଟି ହେଲାନି ବୋଲି ସେ ଚେକ୍ଟାକୁ ବାଉନ୍ସ କରିଦେଲା, ମୁଁ ଦେଖିବାକୁ ପାଉଥିଲି। ତାକୁ ଫର୍ଦର ମୁଁ ଆପଣମାନଙ୍କ ଜରିଆରେ ମୁଁ ୱାର୍ଣ୍ଣିଂ ଦେଇଦେଉଛି, ଯଦି ଫର୍ଦର ଏପଟ ସେପଟ କଥା କିଛି ବି ବାହାର କଲା, ତାକୁ ଭୁବନେଶ୍ୱରରେ ଯେଉଁଠି ଦେଖିବି ମୁଁ ତାକୁ ଆଗ, ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, ତାକୁ ଆଗ କିଡ଼ନାପ୍ କରି ନେଇକି ମୋ ଗାଁ ମଳିପଡ଼ାରେ ଆଗ ରଖିବି, ଆଗ ବାଡ଼େଇବି 5 ଦିନ, ତାପରେ ଛାଡ଼ିବି। ମୁଁ ଖରାପ ଭାବନ୍ତୁନି ଆଜ୍ଞା, ମୋତେ ବହୁତ ଖରାପ ଲାଗୁଛି। ଗୋଟେ ଲୋକ ମରିବା ପୋଜିସନରେ ଅଛି, ସେ ଗୋଟେ ଅସହାୟ ଲୋକ, ବର୍ତ୍ତମାନ ତା ପାଖରେ କେହି ନାହାନ୍ତି ଆଜ୍ଞା। ଯେତେବେଳେ ଆମେ ଯେତେ ଫୁଟାଣି ମାରିଲେ, ଯେତେ ଖାଇଲେ, ଯେତେ ଅୟସ କଲେ କ'ଣ ହେବ? ଶେଷ ମୁହୂର୍ତ୍ତରେ କେବଳ ଗୋଟିଏ ହିଁ ସାହା ଭରସା ଜଗନ୍ନାଥ ଆଉ ନିଜର ଆତ୍ମୀୟ ଲୋକ। ସେ ଲୋକ ଯେତେବେଳେ ନିଜ ଆତ୍ମୀୟ ଲୋକମାନଙ୍କୁ ହେଲ୍ପ ମାଗୁଛି, ସେ ଟାଇମ୍ରେ ପଇସା ଦେଇକି ତାକୁ ବାଉନ୍ସ କରିବା କେତେ ଦୂର ଯଥାର୍ଥ, ଆପଣମାନେ ଚିନ୍ତା କରନ୍ତୁ। ତେଣୁକରି ଏଗେନ୍ ମୁଁ ୱାର୍ଣ୍ଣିଂ ଦେଉଛି ସେଇ ଯେଉଁ ତୋତଲାକୁ, କୌଣସି ଦିନ ଯଦି ବାଇଟ୍ରେ ବାହାର ଇଆଡ଼ୁ ସିଆଡ଼ୁ କରିକି ବାଇଟ୍ ଦିଏ, ମୁଁ ତାକୁ ବବାଇକି ଧରିକି ଆଗ ତାକୁ, ମୁଁ ତ ଜାଣିନି ତାର କ'ଣ ଆଡ୍ରେସ୍ ଫାଡ୍ରେସ୍, ବବାଇ କଥାବାର୍ତ୍ତା ହେଉଥିଲା, ମୁଁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛି, ମୁଁ ତାକୁ ଯେଉଁଠି ବି ଦେଖିବି ତାକୁ ଆଗ ମୁଁ ତାକୁ ଟେକିକି ଆଣିକି ମୁଁ ଆଗ ରଖିବି, 8 ଦିନ ଆଗ ପିଟିବି, ତାପରେ ଛାଡ଼ିବି। ଜୟ ଜଗନ୍ନାଥ।